ଶାର୍ଦ୍ଦୁଳ ଗ୍ରାମରେ ଚୋରକୁ ହତ୍ୟା, ବନ୍ଧା ହେଲେ 20 ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଶାର୍ଦ୍ଦୁଳ ଗ୍ରାମରେ ଜଣେ ଚୋରକୁ ଗ୍ରାମବାସୀମାନେ ପିଟି ପିଟି ହତ୍ୟା କରିଛନ୍ତି। ଏହି ଘଟଣାରେ ଭଞ୍ଜନଗର ପୋଲିସ ଆଜି ସନ୍ଧ୍ୟାରେ ମୋଟ 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କିଛି ନାବାଳକ ମଧ୍ୟ ଏଥିରେ ଜଡ଼ିତ ଥିବା ଜଣାପଡ଼ିଛି। ଗତ ରାତିରେ ଶାର୍ଦ୍ଦୁଳ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଚୋର ପଶିଥିବା ବେଳେ ଅନ୍ୟ କିଛି ଚୋର ବାହାରେ ତାକୁ ଅପେକ୍ଷା କରିଥିଲେ। ଏ ସମ୍ପର୍କରେ ଗ୍ରାମର କିଛି ଲୋକ ଚୋର ପଶିଥିବା ଜାଣି ଅନ୍ୟମାନଙ୍କୁ ଉଠାଇଥିଲେ। ଏହାପରେ ଗାଁ ଲୋକେ ଜଣେ ଚୋରକୁ କାବୁ କରିଥିବା ବେଳେ ଅନ୍ୟ ଚୋରମାନେ ସେଠାରୁ ଖସି ପଳାଇଥିଲେ। ଲୋକଙ୍କ ହାବୁଡ଼ରେ ଧରାପଡ଼ିଥିବା ଚୋରକୁ ଲୋକମାନେ ଏକ ବିଦ୍ୟୁତ୍ ଖୁଣ୍ଟରେ ଦଉଡ଼ିରେ ବାନ୍ଧି ଅତି ନିର୍ମମ ଭାବେ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉକ୍ତ ଚୋରକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି।
ଆଜି ଶାର୍ଦ୍ଦୁଳ ଗାଁରେ ଯେଉଁ ଘଟଣା ଘଟିଛି, ଆଜି ପ୍ରାୟ ଭୋର 5ଟା 41 ମିନିଟ୍ ସମୟରେ ଆମର ଡିସି ଥିଲେ ଲିପିନା ବିଶ୍ୱାଳ। ସେ ଲିପିନା ବିଶ୍ୱାଳ, ଏସ୍ଆଇ ଲିପିନା ବିଶ୍ୱାଳ ଖବର ପାଇ ଯେ ଶାର୍ଦ୍ଦୁଳ ଗାଁରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖାହେଇଛି, ଚୋରି ସନ୍ଦେହରେ ଅଟକ ରଖାହେଇଛି। ଏହି ଖବର ପାଇ ଆମର ଟିମ୍ ଯାଇଥିଲା, ପୁଲିସ ଟିମ୍ ଯାଇଥିଲା ଏବଂ ପୁଲିସ ଟିମ୍ ଯାଇଥିଲା, ତାଙ୍କୁ ଦେଖିଲେ ସେ ଶାର୍ଦ୍ଦୁଳ ଗାଁରେ ପଶି ଜଣାଗଲା ତାଙ୍କୁ କ୍ରିଟିକାଲ କଣ୍ଡିସନ ଥିଲା, ସେ ବହୁତ ମାଡ଼ ବି ଖାଇଥିଲା। ତେଣୁ ତାକୁ ଇମିଡ଼ିଏଟ୍ ମେଡ଼ିକାଲ ଅଣା ହେଇଥିଲା। ସେ ହ୍ୱାଇଲ୍ ଅନ୍ ଟ୍ରିଟମେଣ୍ଟ ସେ ଏକ୍ସପାୟାର୍ଡ କରିଗଲେ ଏବଂ ପ୍ରାଥମିକ ତଦନ୍ତ ଜଣାପଡ଼ିଲା ଯେ ଶାର୍ଦ୍ଦୁଳ ଗାଁର କିଛି ବ୍ୟକ୍ତି ତାଙ୍କୁ ନିର୍ମମ ଭାବରେ ମାଡ଼ ମାରି ତାଙ୍କର ଏମିତି ଅବସ୍ଥା କରିଥିଲେ, ଯେଉଁଥିପାଇଁ ସେ ଘଟଣାସ୍ଥଳରୁ ଯେତେବେଳେ ମେଡ଼ିକାଲ ଅଣାଯାଇଥିଲା, ମେଡ଼ିକାଲରେ ସେ ତାଙ୍କର ମୃତ୍ୟୁ ଘଟିଲା।
ମୃତକ ଜଣକ ହେଲେ କନ୍ଧମାଳ ଜିଲ୍ଲା କୁରୁମୁଙ୍ଗିଆ ଗ୍ରାମର ବେଣୁଧର ପ୍ରଧାନ। ପୋଲିସ ତଦନ୍ତ ବେଳେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 20 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ମୋବାଇଲ, ଲୁହା ପାଇପ୍, ଲାଠି ଓ ଦଉଡ଼ି ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଆହୁରି କିଛି ବ୍ୟକ୍ତିଙ୍କ ଉପରେ ପୋଲିସ ନଜର ରଖିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।